ଭିକାରୀ ଭଳି ବହୁତ ବଞ୍ଚିଲେ, ଏହି ସୋମବାର ଠାରୁ ରାଜା ଭଳି ଜୀବନ ବଞ୍ଚିବେ ଏହି ଛଅଟି ରାଶିର ଲୋକ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏବେକା ଦୁନିଆରେ କିଛି ଜଣ ରାଶିଫଳ ଉପରେ ବିଶ୍ୱାସ ରଖୁଥିବା ବେଳେ ଆଉ କିଛି ଜଣ ଏହାକୁ ବିଶ୍ୱାସ କରନ୍ତି ନାହିଁ। ରାଶିଫଳ ପ୍ରତିଦିନ ପରିବର୍ତ୍ତନ ହେଉଥାଏ, କାରଣ ରାଶିମାନଙ୍କ ମଧ୍ୟରେ ଗ୍ରହମାନଙ୍କର ଚଳନ ଘଟିଥାଏ। ଗ୍ରହମାନଙ୍କର ଅବସ୍ଥାନ ଯୋଗୁଁ ରାଶିଫଳର ପରିବର୍ତ୍ତନ ହୋଇଥାଏ। ତେଣୁ ରାଶିଫଳ ଉପରେ ସମ୍ପୂର୍ଣ୍ଣ ନହେଲେ ବି କିଛି ପରିମାଣରେ ବିଶ୍ୱାସ ରଖିବା ଉଚିତ। ଆହୁରି ମଧ୍ୟ ଗୋଟିଏ ମଣିଷର ରାଶି ଜନ୍ମରୁ ହିଁ ଜଣାପଡ଼ିଥାଏ। ବେଳେବେଳେ ଜୀବନରେ କିଛି କିଛି ଭଲ ଘଟିଥାଏ, ଆଉ କେବେ କେବେ ଜୀବନରେ କିଛି ଅଲଗା ଘଟିଥାଏ। ଏହିସବୁ କେବଳ ରାଶିର ଚଳନ ପାଇଁ ହୋଇଥାଏ। ରାଶିଫଳ ଦେଖିବା ପାଇଁ ବହୁତ ଗୁଡ଼ାଏ ଜ୍ୟୋତିଷ୍କ ରହିଥାନ୍ତି। କିଛି ଏବେ ଯାହା ଜଣାପଡ଼ିଛି, ଆପଣମାନଙ୍କ ରାଶିର କିଛିଟା ପରିବର୍ତ୍ତନ ଘଟିବାକୁ ଯାଉଛି ଏହି ସୋମବାର ଠାରୁ। ଏହା କେବଳ ଭଗବାନ ଶିବଙ୍କ ପାଇଁ। ଏହି ସୋମବାର ଠାରୁ କିଛି ରାଶି ବ୍ୟକ୍ତିଙ୍କ ମାନଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଘଟିବାକୁ ଯାଉଛି। ଆପଣଙ୍କ ରାଶିର ପରିବର୍ତ୍ତନ ଯୋଗୁଁ ଆପଣମାନଙ୍କର ନ ହେବାକୁ ଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପନ୍ନ ହେଇଯିବ। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ଉନ୍ନତି ଘଟିବାକୁ ଯାଉଛି। ଆପଣ ଆପଣଙ୍କ ପରିବାର ସହିତ ବହୁତ ଭଲରେ ଜୀବନ ଅତିବାହିତ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ସମସ୍ତ କାର୍ଯ୍ୟ ବହୁତ ଜଲ୍ଦି ହେବାକୁ ଯାଉଛି। ଅଧା ରହିଥିବା କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ତା ସହିତ ଆପଣ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ଚାକିରି ପାଇପାରନ୍ତି। ଆପଣଙ୍କର ସମସ୍ତ ଲୋନ୍ ସୁଝିଯିବ। ତୁଳା ରାଶି। ଆପଣ କିଛି ଯାନବାହନ କିଣିପାରିବେ। ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ। ଆପଣ ନିଜର ଜାଗା ପକାଇବାରେ ସମର୍ଥ ହେବେ। କନ୍ୟା ରାଶି। ଏହି ରାଶିରେ ବିଦ୍ୟାର୍ଥୀମାନେ ଭଲ କରିବେ। ଯଦି ଆପଣ କିଛି କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏହା ଆପଣଙ୍କୁ ଶୁଭ ଫଳ ଦେବ। ନିଜର ଆତ୍ମବିଶ୍ୱାସର ସହ ଆଗକୁ ଯାଆନ୍ତୁ, ଶୁଭ ଫଳ ପାଇବେ। ମକର ରାଶି। ଆପଣମାନେ ଏହି ସମୟରେ ନିଜର କ୍ୟାରିୟର ପ୍ରତି ଅଧିକ ଯତ୍ନବାନ ହେବେ। ନିଜକୁ ଅନ୍ୟଠୁ ଉଚ୍ଚ ଭାବିବେ। କୁମ୍ଭ ରାଶି। ଏହି ରାଶିରେ ସବୁଠାରୁ ଅଧିକ ଶୁଭ ଫଳ ମିଳିବ। ପ୍ରେମ ସମ୍ପର୍କ ଭଲ ରହିବ। ବିବାହ ହେବାର ଯୋଗ ଅଛି। ଧନୁରାଶି। ଏହି ରାଶିର ବ୍ୟକ୍ତିମାନେ ବିଦେଶକୁ ଯାତ୍ରା କରିବାର ଯୋଗ ଅଛି। କିଛି ଖୁସି ଖବର ପାଇପାରନ୍ତି ନିଜ ଲୋକଙ୍କ ପାଖରୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।